ଲୋକଙ୍କୁ ମୁଁ ପୁରା ସଚେତନ କରୁଛି, ବିଲକୁଲ ଭୟଭୀତ ହେଉନି। ଆଳୁ ସବୁବେଳେ ଅଛି, ଯାହା ନେଉଥିବେ ପ୍ରତି ସମୟରେ ସେଇଆ ନେଇକି ଯାଆନ୍ତୁ। ଆବଶ୍ୟକତାରୁ ଅଧିକା ଜମା ନିଅନ୍ତୁ ନାହିଁ କି ଅଭାବ ସୃଷ୍ଟି କରନ୍ତୁ ନାହିଁ। ଏ 100-200 ଲେଖାଏଁ ନେଉଛନ୍ତି ବସ୍ତାକୁ ଅଧିକା, ଆଉ ସେତିକି ସେଇ ହିସାବରେ। ଆଉ ମନେକର ଆଳୁ 40 43 କିଲୋ 200 ଟଙ୍କା ନେଲେ, ଆମେ ସେଇ ହିସାବରେ 3-4 ଟଙ୍କା ଅଧିକା ନେଉଛୁ, ଅଧିକା କିଛି ନିଆ। ପିଆଜ ଯାହା ଥିଲା ସେୟା ଅଛି, ଆଳୁ ଖାଲି 3-4 ଟଙ୍କା ଲେଖାଏଁ ଅଧିକା ବିକ୍ରି କରାହେଉଛି। ଆମେ ବୁଝେଇଲେ ବି ଲୋକ ଶୁଣୁନାହାନ୍ତି। 10 କେଜି 15 କେଜି ନେବା ଯୋଗୁଁ ଆଜି ଅଭାବ ସୃଷ୍ଟି ହେଉଛି ବା ରେଟ୍ ବଢ଼ାଉଛନ୍ତି। କିଛି ଆବଶ୍ୟକତା ନାହିଁ ଲୋକଙ୍କର, କିନ୍ତୁ ନେଇକି ପଳେଇ ଯାଉଛନ୍ତି 10 କେଜି 15 କେଜି ଲେଖାଏଁ। ଲୋକଙ୍କୁ ମୁଁ ପୁରା ସଚେତନ କରୁଛି, ବିଲକୁଲ ଭୟଭୀତ ହେଉନି। ଆଳୁ ସବୁବେଳେ ଅଛି, ଯାହା ନେଉଥିବେ ପ୍ରତି ସମୟରେ ସେଇଆ ନେଇକି ଯାଆନ୍ତୁ। ଆବଶ୍ୟକତାରୁ ଅଧିକା ଜମା ନିଅନ୍ତୁ ନାହିଁ କି ଅଭାବ ସୃଷ୍ଟି କରନ୍ତୁ ନାହିଁ। ନା, ବିଲକୁଲ ଭୟଭୀତ ହେବାର ନାହିଁ। ସେ ଯୋଗୁଁ ଜମାନା ଗଲାଣି। ଏବେ ସବୁ ଆମର ମିଡ଼ିଆ ସୁବିଧା ହେଇଗଲା, ସବୁ ସୁବିଧା, ଖବର ଏବେ ପ୍ରତି ଅପଡ଼େଟ୍ ଚାଲିଛି ଆପଣଙ୍କ ମାନଙ୍କ ଦ୍ୱାରା। ଆପଣମାନଙ୍କ ଚତୁର୍ଥ ସ୍ତମ୍ଭ ଯୋଗୁଁ ହିଁ ଆଜି ସବୁ ସୁବିଧା ହେଇପାରିଛି, ଆଉ ସବୁ ଅପଡ଼େଟ୍ ଆମେ ଖବର ଦେଖିପାରୁଛୁ, ପାଇପାରୁଛୁ ବସିକିରି ଘରେ। ତେଣୁ କିଛି ଭୟଭୀତ ହେବାର ଆବଶ୍ୟକତା ନାହିଁ। 240 କିଲୋମିଟର ପବନ ବେଗ ବହିଥିଲା ଯେଉଁ 99 ମହାବାତ୍ୟା, ତାକୁ ଇଏ ତ 120 କିଛି ନୁହେଁ, ଇଏ ଫର୍ମାଲିଟି ଗୋଟେ ବାତ୍ୟା ଇଏ, ଆକୁ କିଛି ଭୟ ନାହିଁ। ଏ ଦିନେ 2 ଦିନ ପାଇଁ ଯେତିକି ଆବଶ୍ୟକ ସେତିକି ନେବା କଥା। ବାତ୍ୟାଟା କ'ଣ 10 ଦିନ ହେବ? ଗୋଟିଏ ଦିନ, ସିଏ 2 ଘଣ୍ଟାର କଥା। ଦିନେ ବର୍ଷା ତ ସବୁ ବର୍ଷା ଦିନେ କ'ଣ ଆମର ଲଘୁଚାପ ବର୍ଷା ହେଉନଥିଲା କି ଆଜ୍ଞା? ତ 2-3 ଦିନ ଲଗେଇକି ବର୍ଷା, କିନ୍ତୁ ଭୟଭୀତ ହେବାର କାରଣ କ'ଣ ଅଛି? ବର୍ଷା ଯେମିତି ଆମେ ଛତା ଆଣିକି ଆସିକି କିଣିକି ନେଇପାରିବା, କିନ୍ତୁ ବାତ୍ୟା ପ୍ରତି ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ମୁଁ ବି ସବୁ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛି, କିଛି ଭୟଭୀତ ହେଇକିରି ଅଧିକା ନେବାର ଆବଶ୍ୟକତା ନାହିଁ। ଆବଶ୍ୟକତା ସେଇଟା ଭଲ ନା। ଛୁଟିଟା କାହିଁକି ଦିଆଯାଇଛି ପିଲାଙ୍କୁ? ପିଲା ଛୋଟ ପିଲା, ତାଙ୍କୁ ନେବା ଆଣିବା କରିବା ପାଇଁ, ସ୍କୁଲରେ ପାଣି ପଶିଯିବା ପାଇଁ, ଏଇଥିପାଇଁ ସାପ ସୁପା ପଶିଯିବେ ଏଇଥିପାଇଁ, ନହେଲେ ଭୟଭୀତର କିଛି କାରଣ ନାହିଁ। ଲୋକଙ୍କୁ ଅଯଥା ଏଥିରେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଲୋକଙ୍କର ଭଲ ପାଇଁ ଏଇଟା କରାହେଉଛି। ଯେ ଯାହା ସୁରକ୍ଷିତ ସ୍ଥାନକୁ ଯିବା, ଯେଉଁଠି ବୁଲି ଆସିଛନ୍ତି ସେ କହିଲେ ଯେ ନିଜ ନିଜ ଅଞ୍ଚଳକୁ ଫେରିଯାଆନ୍ତୁ, ପୁରୀରେ ନ ରହିକିରି। ସେଇଟା କ'ଣ ଆମକୁ ସଚେତନ କରାହେଉଛି, ଏଇଟା ତ ଭୟଭୀତ କରାଯାଉନି, ଏଇଟା ସଚେତନ କରାଯାଉଛି। ସୁରକ୍ଷିତ ଯାଉନି, ଜୀବନ ହେଉଛି ଅତି ମୂଲ୍ୟବାନ ଜିନିଷ। ତେଣୁକରି ସେଇ ଆମେ ଘଣ୍ଟେ 2 ଘଣ୍ଟା ଯେଉଁ ରହିବା କଥା, କିନ୍ତୁ ତା ପୂର୍ବରୁ ବାଟ କରି ରହିବା।